ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସନ୍ଦେହ ସଂଶୟ ଗୋଟିଏ ମୁଦ୍ରାର ଦୁଇଟି ପାଖ, ଜଷ୍ଟ ଲାଇକ୍ କ୍ୟାନ୍ସର ଆଜ୍ଞା। କାହିଁକିନା doubt is easy, faith is difficult. ଆପଣ ଦେଖନ୍ତୁ, ଯିଏ ଆପଣଙ୍କ ବିରୁଦ୍ଧରେ କହିବ, ଲୋକ ବଡ଼ ପେସେନ୍ସ ବୋଲି ଶୁଣିବେ। ସପକ୍ଷରେ ଯଦି କହିବେ, ସେ ପ୍ରମାଣ ମାଗିବ। ମିଥ୍ୟା କହିଲା ବେଳକୁ ପ୍ରମାଣିକ ତଥ୍ୟ ନାହିଁ। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ସତ ପଛରେ ମିଛ ଥାଏ ମିଛ, ମିଛକୁ ଘୋଡ଼ାଇବା ନା ସତ, ଏହା ତ ଚିରନ୍ତନ ସତ। ଏଥିରେ ଦ୍ୱିମତ ଅଛନ୍ତି କି ନାଇଁ? କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. So ଆମକୁ ପ୍ରୋବ୍ଲେମ୍ ଭିତରେ ରଖିଦେଇଛି ଏଇ ଯେଉଁ କାର୍ଯ୍ୟକ୍ରମ। ରାଶିଫଳ ତ ଆପଣ 2000ରୁ 2022 ମସିହା ପର୍ଯ୍ୟନ୍ତ କହୁଛି। ଏଇ ଯେଉଁ ମୋଟିଭେସନାଲ, ଆପଣଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। Change is permanent in the materialist world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ ଆଜ୍ଞା। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ସୁଧୁରିବା ନା ସୁଧାରିଯିବା? ସୁଧାରିବାରେ ତ କିଏ ଶୁଣିବେ ନାହିଁ, ନିଜେ ସୁଧୁରି। ଆମେ ଚାହୁଁଛେ ଦୁନିଆ ବଦଳି ଯାଉ, ସ୍ଥିତି ବଦଳି ଯାଉ, ଚରିତ୍ର, କିନ୍ତୁ ନିଜେ ବଦଳିବା ପାଇଁ ପ୍ରସ୍ତୁତ ନୁହନ୍ତି। ହବ କେମିତି? Charity starts from home. ଜ୍ୟୋତିଷ ଶାସ୍ତ୍ରଟା ଏନସାଇକ୍ଲୋପିଡ଼ିଆ ଆଜ୍ଞା, ଆପଣ ସବୁଥିରେ ପାଇବେ। ଆମେ ଯଦି ଆଜି ସଂକଳ୍ପ ନେବା ଯେ ମାନବିକତା ହଉ ଆମର ଧର୍ମ, ସେବା ଆଉ କର୍ତ୍ତବ୍ୟ ହଉ ଆମର ଜାତି, ଅନ୍ୟ ଜାତି ନାହିଁ ଆଜ୍ଞା। ଆପଣ ପଚାରନ୍ତୁ, ମୁଁ ସତ କହୁଛି କି ମୋର ଉପସ୍ଥାପନା ଠିକ୍ କି ନାହିଁ, ଆପଣ ହିଁ ମୂଲ୍ୟାଙ୍କନ କରିବେ। ଆପଣ ହେଲେ ମୋର ମାନେ କ'ଣ ବୋଲି ମୁଁ କହିବି, ନିଶ୍ଚିତ ଭାବେ ପରାମର୍ଶଦାତା ବୋଲି କହିବି। କାହିଁକି ରକ୍ତର ଜାତି ନାହିଁ ଆଜ୍ଞା। ଆପଣ ଯାଉନାହାନ୍ତି ବ୍ଲଡ଼ ବ୍ୟାଙ୍କ ଦେଖନ୍ତୁ, ରାଜ୍ୟରେ ଦେଖନ୍ତୁ, ଦେଶରେ ଦେଖନ୍ତୁ। ମୁଁ ବ୍ରାହ୍ମଣ ଲୋକ ବୋଲେ ବ୍ରାହ୍ମଣ ରକ୍ତ ମିଳିବ ଆଜ୍ଞା? ରକ୍ତର ଜାତି ନାହିଁ ଆଜ୍ଞା। ଆପଣ ଏ ପଜିଟିଭ ବି ଏସବୁ କହିବେ। ଖାଦ୍ୟର ଜାତି ନାହିଁ। ଆପଣ ଚାରିଧାମ ଯାଉଛନ୍ତି, ମୁଁ 5-6 ଥର ଗଲିଣି, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ତିରୁପତି, ସୀମାଚଳ ଯେତେ ବୁଲିକି ଆସିଲି। ସେଟା ଯେଉଁ ଖାଦ୍ୟ ପରିବେଷଣ କରାଯାଉଛି, ସେ କ'ଣ ଆପଣଙ୍କ ଜାତି ଲୋକ କରୁଛନ୍ତି? ଆପଣଙ୍କୁ ଯିଏ ଖାଇବାକୁ ଦେଉଛି ସେ କ'ଣ ଜାତି ଲୋକ? ସୋ ଖାଦ୍ୟର ଜାତି ନାହିଁ, ଅର୍ଥର ଜାତି ନାହିଁ। ଯେଉଁମାନେ ଗାଁ ଗହଳିରେ ପଲ୍ଲୀରେ ଯଦି ଆପଣ ପ୍ରେମ ବିବାହ କଲେ ବା ଅନ୍ୟ ଜାତିଗତ ଭାବେ କହିଲେ, ସେମାନେ ସମାଲୋଚନା କରିବେ। ଯଦି ମୋଟା ଅଙ୍କର ଦକ୍ଷିଣା ତାଙ୍କୁ ଦିଆଯାଏ, ସେମାନେ ଆପଣଙ୍କ ଘରକୁ ଯାଇ ଘର ପ୍ରତିଷ୍ଠା କରିବେ, ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଆଲିଙ୍ଗନ କରିବେ ଆଜ୍ଞା, ହଗ୍ସ। ସୋ ଅର୍ଥର ଜାତି ନାହିଁ, ସୋ ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଅର୍ଥର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ରକ୍ତର ଜାତି ନାହିଁ। ଜଳର ଜାତି ଅଛି ଆଜ୍ଞା? ଆପଣ ଯାଉନାହାନ୍ତି ଗଙ୍ଗାରେ ଗାଧେଇବେ, ଗଙ୍ଗା କ'ଣ କହୁଛି କେବଳ ବ୍ରାହ୍ମଣ ହିନ୍ଦୁ ଧର୍ମ ଗାଧା? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ ଅନୁମତି ଦେଇଛି। ଆପଣଙ୍କର ପବିତ୍ରତା ଆମକୁ ତ ଜଳର ଜାତି ନାହିଁ। ଆଉ ଆଜ୍ଞା ମୋ ଅପେକ୍ଷା ଆପଣମାନେ ଭଲ ଜାଣିଛନ୍ତି, କରୋନା କୋଭିଡ଼ ଶିଖେଇଦେଲା ଆପଣଙ୍କୁ, ବାୟୁର ଜାତି ନାହିଁ, ଅକ୍ସିଜେନ୍ ଆଜ୍ଞା, ଯେଉଁ ମରିଗଲା ଆଜ୍ଞା। ପ୍ରତ୍ୟେକ ଜିନିଷର ଗୋଟେ ଲିମିଟେସନ୍ ଥାଏ। ମୋର ଏଇଟା ମୁଖ୍ୟ କହିବାର ଅର୍ଥ, ସମସ୍ତେ ସମସ୍ତଙ୍କୁ ଆକ୍ଷେପ, ଯାହା ଆପଣଙ୍କୁ ଭଲ ଲାଗେ ନାହିଁ ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ। କାହିଁକିନା ଶବ୍ଦଟା ହେଲା ଗୋଟେ ଖାଦ୍ୟ ଆଜ୍ଞା, ଗୋଟେ ଡାଏଟ୍। ଶବ୍ଦଟା ଗୋଟେ ଡାଏଟ୍ ଆଜ୍ଞା, ଟନିକ୍ ବୋଲି କହିବି। ଶବ୍ଦଟା ଗୋଟିଏ ଖାଦ୍ୟ। ଯେଉଁ ଶବ୍ଦ ଆପଣ ପାଟିରେ ଉଚ୍ଚାରଣ କରିବେ ତାହା ଯଦି ସୁସ୍ୱାଦୁ ନାହିଁ, ଅନ୍ୟକୁ କେମିତି ବିତରଣ କରିବେ? ଯେଉଁ ଭାଷା ଆପଣ ଶୁଦ୍ଧ ଲାଗୁନି, ଅନ୍ୟକୁ କେମିତି ପ୍ରୟୋଗ କରିବେ? ଆପଣ ସଂକଳ୍ପ କରନ୍ତୁ, ଶବ୍ଦ ହେଉଛି ଗୋଟିଏ ଟନିକ୍, ଗୋଟିଏ ଖାଦ୍ୟ, ଯାହା ଆପଣଙ୍କୁ ଭଲ ଲାଗେ ନାହିଁ ଅନ୍ୟକୁ ବିତରଣ କରିବା ଠିକ୍ ନୁହଁ। ହେଲେ ତାର ପରିପ୍ରେକ୍ଷୀରେ ମୁଁ କହିବି, ଆଜି ହିଁ ସଂକଳ୍ପ ନେବା, try to win others, never try to defeat others. ସମସ୍ତଙ୍କୁ ଜିତିବା ପାଇଁ ଯତ୍ନବାନ ହୁଅନ୍ତୁ, ହରାଇବା ପାଇଁ ନୁହଁ ଆଜ୍ଞା।
Always try to win others, never try to defeat others. Never laugh anybody's weakness, try to love with everybody. ଜଣଙ୍କର ଦୋଷ ଦୁର୍ବଳ ଦେଖି ପରିହାସ କରିବା ଠିକ୍ ନୁହେଁ। ଆମେ ଯେ ସେ ଅବସ୍ଥାକୁ ଯିବା ନାହିଁ କହିହେବ କି ଆଜ୍ଞା? କହିହେବନି। କାରଣ ସମୟ ଏମିତି ଗୋଟାଏ ଜିନିଷ ଆପଣଙ୍କୁ ପରିଚୟ ଦେବ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଏଇ ଜ୍ୟୋତିଷ ଶାସ୍ତ୍ର କଥା ଯେଉଁ ମୁଁ କହିଲି, ସେଥିରେ ପ୍ରାଞ୍ଜଳ ଭାବେ ଲେଖାଯାଇଛି ପାପ କ'ଣ, ପୁଣ୍ୟ କ'ଣ। ସମୟ ତ ସ୍ୱଳ୍ପ, ମୋତେ ସଂକ୍ଷିପ୍ତରେ ଉପସ୍ଥାପନା କରିବାକୁ ପଡ଼ିବ। ମୁଁ ଯେତିକି ଜାଣିଛି ଆପଣମାନେ ମୂଲ୍ୟାଙ୍କନ କରିବେ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ପାପ ଅନ୍ୟର ଆଖିରୁ ଲୁହ ଝରାଇବା ସିଏ ହେଲା ପାପ, ଅନ୍ୟ ମୁହଁରେ ହସ ଫୁଠେଇବା ସିଏ ହେଲା ପୁଣ୍ୟ। ସେଥିରୁ କିଏ ବହିର୍ଭୁକ୍ତ ଆଜ୍ଞା? ସମସ୍ତେ ଆପଣ ମୁଁ ଦୁନିଆ ଲୋକ କରିଛନ୍ତି ଆଜ୍ଞା, ଦୁନିଆ ଲୋକ। ମୁଁ ଆପଣଙ୍କୁ କହିବି ଯେ ରାମଚନ୍ଦ୍ର ପଛପଟୁ ବଳିକୁ ମାରିଦେଲେ, ପ୍ରାୟଶ୍ଚିତ ପାଇଁ ଆସିଲେ। ଯେଉଁ ଗଛ ଉହାଳରେ ରହିଲେ ସେ କ'ଣ କହିଲେ ଯେ ପ୍ରଭୁ ମୋର କିଛି ଦୋଷ ନଥିଲା, ମୋତେ କାହିଁକି ଦଣ୍ଡ? କ'ଣ କହିଲେ ନା ଆର ଏବେ ତ ମୁଁ କିଛି କରିପାରିବିନି, ଯେଉଁ ଜନ୍ମରେ ମୁଁ ଜଗନ୍ନାଥଙ୍କ ରୂପ ନେବି ମୋର ହାତ ରହିବ, ପାପୁଲି ରହିବ ନାହିଁ। ଯେଉଁ ଗଛ ଉହାଡ଼ ରହି ମୁଁ ଲୁଚିଲି, ତାର ଯିଏ ମଧୁର ଗଛ ତାର ସର୍ବାଙ୍ଗ ପିତା ହେଇଗଲା, ସେଇ ଗଛରେ ମୋ ଶରୀର ତିଆରି ହେବ। ସବୁ ଜିନିଷ ପାଇଁ ଭଗବାନ ମଧ୍ୟ କର୍ମଫଳ ଭୋଗିବାକୁ ଆସନ୍ତି। ତେଣୁ ଏଇ ଯେଉଁ ପାପ ପୁଣ୍ୟ କଥା କହିଲେ ସେଥିରୁ କିଏ ହେଲେ କିନ୍ତୁ ମାତ୍ର କହିବାର ଅର୍ଥ ଫାର୍ଷ୍ଟ ଡିଭିଜନଟା ଆପଣଙ୍କର 60 ମାର୍କ ବୋଲି କହିବ। 60 କେବେ କହିବେନି ଆଜ୍ଞା। 99 ଆଣିଲେ କ'ଣ ଫାର୍ଷ୍ଟ କ୍ଲାସ୍? 60ରୁ ଉର୍ଦ୍ଧ୍ୱ। ସେମିତି ପାପ ପୁଣ୍ୟର କହିବି ଯେ ଗରିଷ୍ଠ, ଘନିଷ୍ଠ, ଉତ୍କୃଷ୍ଟ ପାପ କାହାକୁ କୁହାଯାଏ? ୱେଲ୍ଥ ୱିଥାଉଟ୍ ୱାର୍କ, ବିନା ପରିଶ୍ରମରେ ଯିଏ ସମ୍ପତ୍ତି ରୋଜଗାର କରେ, ସେ ରାଷ୍ଟ୍ରପତି ହୁଅନ୍ତୁ ଯିଏ ହୁଅନ୍ତୁ ନା କାହିଁକି, ପରିଶ୍ରମ କାହିଁ? Wealth without work is a sin. ପରିଶ୍ରମ ବିନା ଯେଉଁ ରୋଜଗାର କରାଯାଏ ତାକୁ ପାପ ବୋଲି କୁହାଯାଏ। ନଲେଜ ୱିଥାଉଟ୍ କ୍ୟାରେକ୍ଟର, ଆପଣ ରାଷ୍ଟ୍ରପତି ପୁରସ୍କାର ପାଆନ୍ତୁ, ସାରଳା ପୁରସ୍କାର ପାଆନ୍ତୁ, ସେ ଚରିତ୍ର ଠିକ୍ ନାହିଁ, ଜ୍ଞାନର ଲାଭ କ'ଣ? ସାଇନ୍ସ ୱିଥାଉଟ୍ ହ୍ୟୁମାନିଟି, ମାନବିକତା ବିହୀନ ବିଜ୍ଞାନ ଆଜ୍ଞା। ବିଜ୍ଞାନ ବିଶେଷ ଭାବେ ଜ୍ଞାନ ବିଜ୍ଞାନ, ଅନ୍ତର୍ଜ୍ଞାନ ବାହ୍ୟ ଜ୍ଞାନ। ଏତେ ବଡ଼ କରୋନା ହେଇଗଲା, ଆଜି ପର୍ଯ୍ୟନ୍ତ ରୋଗ ବୋଲି କିଏ ଘୋଷଣା କରିପାରିଲେନି, ଔଷଧ ବାହାରିଲା ନାହିଁ। So science without humanity is a ପାପ। ରିଲିଜନ ୱିଥାଉଟ୍ ସାକ୍ରିଫାଇସ୍, ତ୍ୟାଗ ବିହୀନ ଧର୍ମ ଆଜ୍ଞା କାହାକୁ ଦରକାର? କରିପାରିଲେନି। ବିଜନେସ୍ କମର୍ସ ୱିଥାଉଟ୍ ମୋରାଲିଟି ଯଦି ନଥିବ, ବାଣିଜ୍ୟ ବ୍ୟବସାୟ କରିବେ ଯଦି ହିତାହିତ ଜ୍ଞାନ ରହିବନି, ସେ ପାପ। ସେ ପ୍ରଫେସନ ହଉ, ବିଜନେସ୍ ହଉ, ଯାହା ହଉ ନା। ଆଉ ପଲିଟିକ୍ସ ୱିଥାଉଟ୍ ଆଇଡ଼ିଓଲୋଜି, ଆଦର୍ଶ ବିହୀନ ରାଜନୀତି ମଧ୍ୟ ପାପ ଆଜ୍ଞା। ଇଏ ସବୁ ଗ୍ରହୀତର ପାପ। ତେଣୁ ଏଇ ଯେଉଁ ପାପ ଭିତରେ ସଂଜ୍ଞା ଯେମିତି ପ୍ରତ୍ୟେକ ଶ୍ରେଣୀରେ ଶ୍ରେଣୀ ବିଭାଗ କରାଯାଏ, first class first, best 10th, first division, second division, third division, compartment, ପାପକୁ ମଧ୍ୟ ସେମିତି କ୍ଲାସିଫାଇ କରାହେଇଛି। ତ ଏଇ ପରିପ୍ରେକ୍ଷୀରେ ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ, ତାଙ୍କ ପାଖରେ ପକ୍ଷପାତତା ନାହିଁ ଆଜ୍ଞା। କାହିଁକି ସେ ପକ୍ଷପାତତା କରିବେ? ସିଏ କାହାକୁ ଅନେଇବାର ଦରକାର ନାହିଁ। ଆପଣ ଯେମିତି କର୍ମ କରୁଛନ୍ତି ସେମିତି ଫଳ ପାଇବେ। ଏବଂ ଆଜି ହିଁ ସଂକଳ୍ପ ନେବା। ଜ୍ୟୋତିଷ ଶାସ୍ତ୍ର ଦେଖନ୍ତୁ, ଆମେମାନେ କ'ଣ ଭାବୁଛେ ଯେ ପ୍ରତି ଜିନିଷର ଗୋଟେ ଅଛି ରେମେଡ଼ିଆଲ ମେଜର୍ସ, ପ୍ରତିକାର ପ୍ରତିଷେଧକ, ଜାଣି ଶୁଣି କରିବା। ଆମେ ଜାଣିଛେ ଗୋଡ଼ ଭୁଲରେ ବାଜିଗଲା, ବିଷ୍ଣୁ କହିଲେ ତାର ପ୍ରତିକାର ପ୍ରତିଷେଧକ କ୍ଷମା ମିଳିଯାଏ ବୋଲି ଜାଣେ। ତାର ମାନେ ଏହା ନୁହଁ ଅଭିସନ୍ଧିମୂଳକ ଭାବରେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଜଣକୁ ନାତ ମାରି ବିଷ୍ଣୁ କହିବା ଠିକ୍ ନୁହଁ। ବଜାରରେ ଭୁଲକୁ ସଂଶୋଧନ କରିବା ପାଇଁ ଇରେଜର ମିଳେ, ଇରେଜର ମିଳୁଛି ବୋଲି ଆପଣ ଭୁଲ କରିବା ଠିକ୍ ନୁହଁ। କିନ୍ତୁ ଆମର ଚିନ୍ତାଧାରା ଭୁଲ ହେଇଗଲାଣି। କାହିଁକିନା ଆମେ କହୁଛେ ନା honesty is a lack of opportunity, ଯାହାକୁ ସୁବିଧା ମିଳୁନି ସେ କହୁଛି ସଚୋଟ। But dishonesty, a person who is receiving the bribe is not only dishonest, a person who is not attending the office in the right time, not discharging the duties in proper time, is also coming under the definition of dishonesty. ଏଥିରେ ଭାବିବାର କ'ଣ ଅଛି? ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ କର୍ମ କରିବେ ନାହିଁ, ସମୟ ସୀମା ଭିତରେ କରିବେନି, ସେ ଆସିଲାନି ଆଜ୍ଞା ଡିସଅନେଷ୍ଟିରେ। So honesty and dishonesty, two sides of one coin. ଏଇ ଜିନିଷଟା ହିଁ ଜ୍ୟୋତିଷ ଶାସ୍ତ୍ରରେ ଲେଖାଯାଇଛି। କିଏ ନା ଶନି। ଏବେ ଶନି ଆସିଲେ 2 ବର୍ଷ 6 ମାସ ରହିବେ ଆଜ୍ଞା। ମାନେ ଆସିଲେ 29/4/2022 ଠାରୁ 2 ମାସ 6 ଦିନ, 2 ବର୍ଷ 6 ମାସ ଲେଖା ପକାନ୍ତୁ। 29/10/2024 ଇଲେକ୍ସନ ସରିଥିବ ଆଜ୍ଞା, ବିଧାନସଭା ସରିଥିବ, ଲୋକସଭା ସରିଥିବ। ଆପଣ ଦେଖିବେ ଆଜ୍ଞା, ଆମୂଳ ଚୂଳ ଆଜ୍ଞା, ଆମୂଳ ଚୂଳ ଅଦାଲତ। ଆପଣ ଦେଖିଛନ୍ତି ଅଶୋକ ସ୍ତମ୍ଭରେ ଯେଉଁ ପ୍ରଶାସନ ଚାଲିଛି, ଆପଣଙ୍କର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେକ୍ରେଟେରିଏଟ୍ ହୁଅନ୍ତୁ, ସବୁ ଅଶୋକ ସ୍ତମ୍ଭ ଦିଆହେଇଛି। ଦେଖିବେ ଯେଉଁ ସିଂହ ମୁଣ୍ଡ ତିନୋଟି, ବାଁ ପଟଟା ହେଲା ଏକ୍ଜିକ୍ୟୁଟିଭ ପ୍ରଶାସନ, ଡାହାଣ ପଟର ସିଂହ ହେଲା ଲେଜିସ୍ଲେଟିଭ। ଏ ଦୁଇଟା ସିଂହ ଭିତରେ ମଝି ସିଂହକୁ ବଡ଼ କରିଦିଆଯାଇଛି। ବଡ଼ଟା କ'ଣ? ଜୁଡ଼ିସିଆରୀ, ବିଚାର ବିଭାଗ। ପ୍ରଶାସନ ଯାହା ଭୁଲ କରିବ, ବ୍ୟବସ୍ଥାପକ ଯାହା ଭୁଲ କରିବେ, ତାଙ୍କ ଉପରେ ଆଙ୍କୁଶ ଲଗାଇବ ବିଚାର। ଆପଣ ଦେଖୁଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କିପରି ଆଙ୍କୁଶ ଲଗାଉଛନ୍ତି। ସିଏ ବାଚସ୍ପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସିଏ ଆଜ୍ଞା ତାଠୁ ବଡ଼ କିଏ ନାହିଁ। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଶନି ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ। ସେଇ ଶନି 29/4/2022 ଠାରୁ 29/10/2024 ମସିହା ପର୍ଯ୍ୟନ୍ତ କୁମ୍ଭ ରାଶି ରହିବେ। ଆମୂଳଚୂଳ ପରିବର୍ତ୍ତନ ଘଟିବ। କେନ୍ଦ୍ର ଠାରୁ ରାଜ୍ୟ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଯେଡ଼େ ବଡ଼ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିବିଶେଷମାନେ କେବଳ ବିଚାର ବିଭାଗର ଆଙ୍କୁଶରେ କ୍ଷମତାରୁ ଓହରିଯିବେ। ତ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ସେ ଯିଏ ହେଉନା କାହିଁ, ସେ ଜ୍ୟୋତିଷ ହୁଅନ୍ତୁ କିମ୍ବା ସେକ୍ରେଟେରିଏଟ୍ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିଏ ବଡ଼ ଲୋକ ନାହିଁ ଆଜ୍ଞା। କର୍ମକୁ ନେଇ ଆଜ୍ଞା, ଆପଣ କର୍ମ ଯେମିତି କରିବେ ଫଳ ସେମିତି ଭୋଗିବେ। ଏଇ ଯେଉଁ ପ୍ରାଞ୍ଜଳ ଭାବେ ଦିଆଯାଇଛି, ତାକୁ ସଚେତନ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ସମୟ ତ ସ୍ୱଳ୍ପ, ମୋତେ ତ ଚୁମ୍ବକରେ କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ? ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଇଏ ହେଲା ଥିଓରି। ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ସିଏ ହେଲା ପ୍ରାକ୍ଟିକାଲ। ଏଇ ଦୁଇଟା ଯାକ ଯଦି ପ୍ରାଞ୍ଜଳ ଭାବେ ତୁଳନାତ୍ମକ ବିଶ୍ଳେଷଣ କରିବା, ମେଷ ରାଶି ପାଇଁ ଦ୍ୱାଦଶରେ ବୃହସ୍ପତି ଥିବା ଯୋଗୁଁ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। କିନ୍ତୁ ଏକାଦଶ ଘର ଲାଭ ଇଚ୍ଛା ପୂରଣ ଘରେ ଶନି ଶକ୍ତିଶାଳୀ ଭାବେ ଥିବା ଯୋଗୁଁ ବିଭିନ୍ନ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଶାରୀରିକ ଅସୁସ୍ଥତା ହେଲେ ମଧ୍ୟ ଔଷଧ ସେବନ କରି ଉପଶମ ମିଳିବା ସୁନିଶ୍ଚିତ। ମତାନ୍ତର ମନାନ୍ତର ସୃଷ୍ଟି ହେଲେ ମଧ୍ୟ ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର ହେବ। ତେଣୁ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ, ନିଜେ ନିଜକୁ ସଂଶୋଧନ କରନ୍ତୁ। ବୃଷ ରାଶି, ଶନି ହେଲେ ଯୋଗକାରକ। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ନିଜ ଘରେ ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଫେରେ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ବୃହସ୍ପତି ଥିବା ଯୋଗୁଁ ବୃଷ ରାଶି ପାଇଁ ଆମୂଳଚୂଳ ଭାବରେ ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, ଯଦି ଆମେ ଦେଖିବା ନବମ ହେଲା ଭାଗ୍ୟ, ବିଦେଶ ଯାତ୍ରା କରିବେ, ଆଧ୍ୟାତ୍ମିକ ଚିନ୍ତାଧାରା ବଦଳିବ, ଏପରିକି ଧର୍ମ କର୍ମ କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଦଶମରେ ବୃହସ୍ପତି ଥିବା ଯୋଗୁଁ ନିଜର କାର୍ଯ୍ୟଦକ୍ଷତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଯେଉଁମାନେ ଅସ୍ଥାୟୀ ଭାବରେ କାର୍ଯ୍ୟରତ ରହିଯାଇଛନ୍ତି ସେମାନଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯିବ, ଏପରିକି ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଯେଉଁ ନକ୍ଷତ୍ର ହେଉନା, କର୍କଶ ସ୍ୱଭାବଯୁକ୍ତ ହେବେ, କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ଯା ଜରିଆରେ ନିଜର କାର୍ଯ୍ୟଦକ୍ଷତା ପାଇଁ ନୂତନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପ୍ରତିକାରର ଆବଶ୍ୟକତା ନାହିଁ।
ସିଂହ ରାଶି, ସାହସିକ ପଦକ୍ଷେପ ନେବେ, କିନ୍ତୁ ଅଷ୍ଟମରେ ବୃହସ୍ପତି ଥିବା ଯୋଗୁଁ ପ୍ରଥମେ ପ୍ରତିବନ୍ଧକ, ସପ୍ତମରେ ଶନି ଥିବା ଯୋଗୁଁ ଶନି ସପ୍ତାହ କାଡ଼ଇ ପତା ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ, କିନ୍ତୁ ସ୍ଥିତି ସୁଦୃଢ଼ ରହିବ। ଦେହ ସାମାନ୍ୟ ଅସୁସ୍ଥତା ହେଲେ ମଧ୍ୟ ସାମାନ୍ୟ ଔଷଧ ଖାଇ ଉପଶମ ମିଳିବ, କିନ୍ତୁ ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ବହୁ ଦିନ ପରେ ଶୁଭ ସମୟ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବେକାରମାନଙ୍କ ପାଇଁ ନିଯୁକ୍ତି ନିଶ୍ଚିତ। ଅବିବାହିତମାନଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ତାରିଖ ଧାର୍ଯ୍ୟ ହେବ। ସ୍ଥିତି ସୁଦୃଢ଼ ରହିବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେଲେ ମଧ୍ୟ ସ୍ଥିତି ଅବସ୍ଥିତି ପରିସ୍ଥିତି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିବ। ପ୍ରଥମେ ଘାତ ପ୍ରତିଘାତ ସତ୍ତ୍ୱେ ପରିଶେଷରେ, ମାନେ God's delays are not denial, ପରିଶେଷରେ ଆଶାନୁରୂପ ଶୁଭଫଳ ଭୋଗ କରିବେ। ଶୀର୍ଷ ସୀମାରେ ପହଞ୍ଚିବେ, କିନ୍ତୁ ବ୍ୟତିବ୍ୟସ୍ତ ଅବସ୍ଥାରେ ରହିବେ। ସ୍ଥିରତା ପାଇଁ, ଏକାଗ୍ରତା ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍। ବିଛା ରାଶି, ନିଜର ଚିରାଚରିତ ପ୍ରଥାରୁ ଦୂରେଇ ଯାଆନ୍ତୁ। କ୍ଷଣକ ପାଇଁ ରହିବେ, କିନ୍ତୁ ଲୋକମାନେ ଆପଣଙ୍କୁ ବୁଝିପାରିବେ ନାହିଁ। ସେ ଯେଉଁ ନକ୍ଷତ୍ର ହେଉନା କାହିଁ, ପଞ୍ଚମରେ ବୃହସ୍ପତି ଥିବା ଯୋଗୁଁ ଆପଣଙ୍କ ସ୍ଥିତି ସୁଦୃଢ଼ ରହିଲେ ମଧ୍ୟ ତାଙ୍କର ଏକତରଫା, ଏକଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ପରିବାରରେ, କର୍ମକ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଜନପ୍ରିୟତା ହ୍ରାସ ହେବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ବିଷାକ୍ତ ଖାଦ୍ୟଜନିତ ଖାଦ୍ୟ ଯୋଗୁଁ ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି ବା ଚିକିତ୍ସକଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ଏଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ସୁସ୍ଥତା ଉପଲବ୍ଧି କଲା ପର୍ଯ୍ୟନ୍ତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ। ଧନୁରାଶି ଅତ୍ୟନ୍ତ ଶୁଭ ଆଜ୍ଞା। ଖରାପ ଭୋଗିଲେ କନ୍ୟା ଧନୁ, ବର୍ତ୍ତମାନ ଭଲ ସମୟ ଆସିଗଲା। 29 ଏପ୍ରିଲ 2022 ଶନି ଚଳନ ହେଲେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ଏସବୁ ଦୂର ପୁନରୁଦ୍ଧାର ହେବ। ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଋଣ ପରିଶୋଧ କରିବେ। ପ୍ରତିକାରର ଆବଶ୍ୟକତା। ମକର ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ସୁଦୃଢ଼ କରିବ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରକୁ ନେଇ ନୂତନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉନ୍ନତି ହେବ। ପରିବାରରେ ନିଜେ ମାର୍ଗଦର୍ଶକ ଦିଗ୍ଦର୍ଶକ ହୋଇ ପରିବାରକୁ ଏକଜୁଟ କରି ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଖଣିଜ ପଦାର୍ଥ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପରିବାରରେ ସମସ୍ତେ ଏକଜୁଟ ହୋଇ ନିଜ କାର୍ଯ୍ୟକ୍ରମକୁ କିପରି ସୁଚାରୁ ରୂପେ ସମ୍ପାଦନ କରିବେ ତାର ଯୋଜନା ପ୍ରସ୍ତୁତ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବା ସଙ୍ଗେ ସଙ୍ଗେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did ସବରେଜିଷ୍ଟ୍ରାର ଅଫିସରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ରିଏଲ ଏଷ୍ଟେଟ୍ ବିଜନେସରେ ଅର୍ଥ ବିନିଯୋଗ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।